ଜୟ ମା ବୃନ୍ଦାବତୀ। ଆଜ୍ଞା ହଁ, ତୁଳସୀ ସେ କେମିତି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହେଇପାରିଲେ, ଆସନ୍ତୁ ଜାଣିବା ସେ ବିଷୟରେ। ବୃନ୍ଦା ଜଣେ ସତୀ ନାରୀ ଥିଲେ। ତାଙ୍କର ଭକ୍ତି ଏବଂ ସତୀତ୍ୱ ଦ୍ୱାରା ସେ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ମଧ୍ୟ ପ୍ରଭାବିତ କରିପାରିଥିଲେ। ବୃନ୍ଦାଙ୍କର ସତୀତ୍ୱ ଏତେ ପ୍ରଖର ଥିଲା ଯେ ତାଙ୍କର ଦୈତ୍ୟପତି ଜଳନ୍ଧର, ତାଙ୍କୁ ମଧ୍ୟ ସେ ଅପରାଜୟ କରିପାରିଥିଲେ। କିନ୍ତୁ ଜଳନ୍ଧର ଅପରାଜୟ ହୋଇସାରିଲା ପରେ ଅଧର୍ମର ପଥ ଅନୁସରଣ କରିଥିଲେ। ତାଙ୍କର କର୍ମରେ, ତାଙ୍କର ଅତ୍ୟାଚାରରେ ଦେବତାମାନେ ତାଙ୍କୁ ବିନାଶ କରିବା ପାଇଁ, ତାଙ୍କୁ ବଧ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଅନୁରୋଧ କରିଥିଲେ। ଦୁର୍ଗା ମଧ୍ୟ ଜାଣିଥିଲେ ବୃନ୍ଦାଙ୍କୁ ର ସତୀତ୍ୱ ଦ୍ୱାରା ଜଳଧରର କିଛି ଅନିଷ୍ଟ କରାଯାଇପାରିବ ନାହିଁ। ତେଣୁ ଜଳନ୍ଧରକୁ ହତ୍ୟା କରିବାକୁ ହେଲେ ବୃନ୍ଦାଙ୍କର ସତୀତ୍ୱ ନଷ୍ଟ କରିବାକୁ ପଡ଼ିବ। ସେ ବିଷ୍ଣୁଙ୍କୁ ଅନୁରୋଧ କରିଥିଲେ। ବିଷ୍ଣୁ ବାଧ୍ୟ ହୋଇ ଜଳନ୍ଧର ରୂପ ଗ୍ରହଣ କରି ବୃନ୍ଦାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କର ସତୀତ୍ୱ ନଷ୍ଟ କରିଥିଲେ, ଯାହାଫଳରେ ପର ମୁହୂର୍ତ୍ତରେ ଜଳନ୍ଧରଙ୍କୁ ହତ୍ୟା କରାଯାଇଥିଲା। ଏଇ ଯେ ଘଟଣା, ଯେତେବେଳେ ବୃନ୍ଦା ଜାଣିପାରିଲେ, ସତ୍ୟତା ପଦାକୁ ଆସିଲା, ସେତେବେଳେ ବୃନ୍ଦା ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ଆପଣ ଏପରି ପଥର ହୃଦୟ କେମିତି ହେଇପାରିଲେ? ତେଣୁ ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଆପଣ ପଥର ହେଇଯାଆନ୍ତୁ। କାଳକ୍ରମେ ତାହା ଶାଳଗ୍ରାମ ରୂପରେ ଆମେ ବିଷ୍ଣୁଙ୍କୁ ପୂଜା କରୁଛୁ। ତୁଳସୀଙ୍କର ଭକ୍ତି, ଶୁଦ୍ଧତା ଏବଂ ପବିତ୍ରତାରେ ଅନୁପ୍ରାଣିତ ହୋଇ ଭଗବାନ ବିଷ୍ଣୁ ତାଙ୍କୁ ଅମର ବର ପ୍ରଦାନ କରିଥିଲେ, ଯାହାକୁ ତୁଳସୀ ରୂପେ ବା ବୃନ୍ଦାବତୀ ରୂପେ ଆମେ ପ୍ରତ୍ୟେକ ଦିନ ପୂଜା କରୁଛୁ। ତୁଳସୀ ଅମର। ତୁଳସୀର ଗଛ ମୂଳରୁ ଚୂଳ ପର୍ଯ୍ୟନ୍ତ ସବୁ ଆମ କାର୍ଯ୍ୟରେ ଲାଗିଥାଏ। ପତ୍ର ନିର୍ମାଲ୍ୟ, ପତ୍ରକୁ ଭୋଗ ରୂପେ ଆମେ ବ୍ୟବହାର କରୁ, ମୂଳକୁ ଆମେ ବେକରେ ଧାରଣ କରିଥାଉ। ସେଇଦିନ ଠାରୁ ବୃନ୍ଦାବତୀ ତୁଳସୀ ମା ବିଷ୍ଣୁଙ୍କର ଅତି ପ୍ରିୟ ହେଇପାରିଥିଲେ। ଜୟ ମା ବୃନ୍ଦାବତୀ, ଜୟ ମା ବୃନ୍ଦାବତୀ, ଜୟ ମା ବୃନ୍ଦାବତୀ। ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗିଥାଏ, ଏଇଭଳି ଶିକ୍ଷଣୀୟ କଥା ସବୁ କିଛି କିଛି ଶିଖିବା ପାଇଁ ବା ଶୁଣିବା ପାଇଁ ଆପଣଙ୍କର ଯଦି ଇଚ୍ଛା ଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।